ହାଇ ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଭ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଆଜି ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବଳରାମ ପ୍ରସାଦ ଅମାନ୍ତପୁର ଗାଁରେ। ତ ଭାଇଙ୍କ ସହିତ ସାକ୍ଷାତକାର ହେଇଗଲା। ତ ଭାଇ ଆମର ଯିଏକି ରାଜେନ୍ଦ୍ର ଭାଇ ଆସିକି ମିଳିଲି, ବହୁତ ଖୁସି ଲାଗିଲା, ତାଙ୍କର ସାକ୍ଷାତକାର ନେଲି।
ଜୟ ଜଗନ୍ନାଥ।
ତ ଭାଇ, କ'ଣ କେମିତି ଲାଗିଲା ଆଜି ଯୋଉ ଭିଡ଼ିଓ ବନେଇଲେ ତା ବିଷୟରେ?
ବହୁତ ବଢ଼ିଆ ଲାଗିଲା। ପ୍ରଥମ ପ୍ରଥମ ଟିକେ ଭୟ ଲାଗୁଥିଲା ଯେ ମୁଁ କ'ଣ କହିବି କ'ଣ ନାହିଁ, ମୋ ଦର୍ଶକମାନଙ୍କୁ, ମୋ କଳାକାର ଭାଇମାନଙ୍କୁ, ଜଜେସମାନଙ୍କୁ ଏବଂ ମୋର ଗୁରୁତୁଲ୍ୟ ସାର୍ମାନଙ୍କୁ କ'ଣ କହିବି, କୋଉଠି କାଣ ମାନେ କାଣ ଭୁଲ ହେଇଯିବ କ'ଣ ହବ, ଟିକେ ଭୟ ଲାଗୁଥିଲା, କିନ୍ତୁ ବହୁତ ଖୁସି ଲାଗୁଛି। ଯାଇ ହଉ, ଆଜି ଲିପୁ ବାବୁକୁ ସାଙ୍ଗରେ ପାଇଲି, ସମୀର ବାବୁ ବୋଧ ମୋ ପାଖରେ ଅଛନ୍ତି।
ତ ସମୀର କ'ଣ କେମିତି ଭାଇ ପଳେଇ ଆସିଲେ ଏଠିକି?
ସେ ଯାଉଥିଲେ ଗୋଟେ କାମରେ, ମୁଁ ଫୋନ୍ କଲି ଯେ ସମୀର ବାବୁ କୁଆଡ଼େ ଅଛ? ନା ମୁଁ ଆପଣଙ୍କ ଗାଁ ଦେଇକିନି ଯାଉଛି। ମୁଁ କହିଲି ଟିକେ ଆସ ଭାରି, ଏଠି ଆମର ବ୍ଲକ ଚାଲିଛି ଆଉ ଲିପୁ ବାବୁ ଆସିଛନ୍ତି, ଆସ ଟିକେ ଏଠି ଗୋଟେ ବସିବା, ଗୋଟେ ଖୁସି ମଜା ହବା, ଆମ ଗାଁ ପାହାଡ଼ର ମଜା ଟିକେ ନେବା ବୋଲି। ଆଉ
ସମୀର ବାବୁ ମୋତେ ଚିହ୍ନିଛନ୍ତି ଆପଣ?
ନିଶ୍ଚିତ ଆଜ୍ଞା, ଲିପୁ ବାବୁଙ୍କୁ ମୁଁ, ଲିପୁ ବାବୁ ମୋ ସାନ ଭାଇ ସଦୃଶ। ଲିପୁ ବାବୁଙ୍କୁ ବହୁତ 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 ଚିହ୍ନିଛି ଆଜ୍ଞା।
କୋଉଟା ମୋବାଇଲରେ ଚିହ୍ନିଲ ନା କେବେ ଭେଟ ଭେଟ ହେଇଛି?
ନାହିଁ ଆଜ୍ଞା, ମୋବାଇଲରେ ଚିହ୍ନିଛି, ୱିଥ୍ ଆମର ଯେଉଁ ପ୍ରୋଗ୍ରାମ ହୁଏ ପ୍ରୋଗ୍ରାମରୁ ବି ଚିହ୍ନିଛି।
ଆଚ୍ଛା, ତ ଆଉ ଭାଇ ଦେହ ପା ଭଲ?
ହଁ, ଦେହ ପା ଭଲ।
ତ କ'ଣ କେମିତି ଇଆଡ଼େ ପଳେଇ ଆସିଥିଲ?
ମୁଁ ଆସିଥିଲି, ଟିକେ ଥିଲା ନାଲକୋରେ ଟିକେ କାମ ଥିଲା। ଆଜି ଆମ ଅମାନ୍ତପୁର ପାର୍ଟିର, ଅମାନ୍ତପୁର ବଳରାମ ପ୍ରସାଦ ପାର୍ଟିର ରାଜୁ ଭାଇ ମୋତେ ଫୋନ୍ କଲେ, କହିଲେ କେଉଁଠି ଅଛ? ମୁଁ କହିଲି ନାଲକୋରେ ଅଛି। ଆଉ କହିଲେ ଆସ, ଏଇ ଫିଲ୍ଡକି ଆସ, ଆଉ ଆଜି ମୋର ପ୍ରୋଗ୍ରାମ ଚାଲୁଛି, ଆଉ ତମେ ବି ଟିକେ ଅଂଶଗ୍ରହଣ କରିବ। ମୁଁ ତେଣୁ ରାଜୁ ଭାଇଙ୍କ ଆଦର୍ଶରେ ମୁଁ ଏଇଠିକି ବଳରାମ ପ୍ରସାଦକୁ ଅନୁଗତ ହେଇଛି।
ତ ସମୀର ଭାଇ, ଗୋଟେ କଥା ଭୁଲି ଯାଇଥିଲି ପଚାରିବା ପାଇଁ ସେଦିନ ଆପଣଙ୍କୁ। ଆପଣ କେଉଁ କେଉଁ ପାର୍ଟିରେ ଏବେ, କେଉଁ ପାର୍ଟିରେ ଅଛନ୍ତି? ଆପଣ ପାର୍ଟିରେ କିଏ କିଏ ଅଛନ୍ତି ଏବେ, ଲେଡ଼ିଜ୍ କିମ୍ବା ଜେଣ୍ଟସ୍ କଳାକାର, ବାଦ୍ୟକାର?
ନିଶ୍ଚିନ୍ତ, ମୁଁ ବର୍ତ୍ତମାନ ଅମାନ୍ତପୁର ବଳରାମ ପ୍ରସାଦରେ ନୃତ୍ୟ ପରିବେଷଣ କରୁଛି।
ସାର୍,
ଆମର ମ୍ୟାନେଜର ହେଲେ କେଶବ ରାଉତ, ସହ ମ୍ୟାନେଜର ହେଲେ ରାଜୁ ଭାଇ ବା ରାଜେନ୍ଦ୍ର ମହାପାତ୍ର।
ଏଇ ଭାଇ ଜଣକ ଆମର ଯାଇକି ରାଜୁ ଭାଇ, କଳାକାର, ମ୍ୟାନେଜମେଣ୍ଟ ସବୁ, ମାନେ ପ୍ରବଳ ପଇସା ତମର।
ନାଇଁ ନାଇଁ ନାଇଁ, ପ୍ରବଳ ପଇସା କାଇଁ, ନା ନା ନାଇଁ।
ଆଉ କିରା ପ୍ରବଳ ପଇସା। ଆଉ କଣ କହିବା ଆସିଲ କହୁଥିଲ, କୁହ।
ଆଉ ଆମର ବିଶିଷ୍ଟ ଗାୟକ ସାର୍ ବିଭୂତି ସାର୍ ଅଛନ୍ତି। ବିଭୁ ସାର୍ଙ୍କ ଘର ବାବନ୍ଧ ବିଭୁ ସାର୍।
ବାବନ
ଆଉ ତା ସହିତ ଆମର ମହେନ୍ଦ୍ର ଭାଇ, ସନ୍ତପଡ଼ା ମହେନ୍ଦ୍ର ଭାଇ, ତାଙ୍କୁ ଉତ୍ତମ ମହାନ୍ତି ଉପରେ ସମସ୍ତେ ଜାଣନ୍ତି।
ସନ୍ତପଡ଼ା ଜାଣନ୍ତି ଉତ୍ତମ
ଉତ୍ତମ ମହାନ୍ତି? ହଁ,
ଉତ୍ତମ ମହାନ୍ତି,
ମହାନ୍ତି,
ଦଣ୍ଡ ଜଗତର ଉତ୍ତମ ମହାନ୍ତି
ଦଣ୍ଡ ଜଗତରେ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି କହିଲେ ସମସ୍ତେ ଜାଣନ୍ତି।
ଦଣ୍ଡ ଜଗତର ଉତ୍ତମ ମହାନ୍ତି,
ଇଏ କଲେ ଜେଣ୍ଟସ୍ କଳାକାର, ତାପରେ ଲେଡ଼ିଜ୍ କଳାକାର ଆଜ୍ଞା। ଲେଡ଼ିଜ୍ କଳାକାର ହେଲେ ଆମର ପ୍ରଥମ ବିବି ଭାଇ, ଯିଏ ରାଧା ରୋଲ୍ କରୁଛନ୍ତି।
ସାର୍।
ଦ୍ୱିତୀୟରେ ହେଲେ ବାଦଲ ବାବୁ, ଯେ ହାଡ଼ିଆଣୀ ଯୋଗିଆଣୀ କରୁଛନ୍ତି।
ସୁମଧୁର କଣ୍ଠଶିଳ୍ପୀ
ହାଡ଼ିଆଣି ନୁହଁ ସାର୍,
ସୁମଧୁର କଣ୍ଠ
ଏ ମେହେନ୍ତ୍ରାଣୀ, ସୁମଧୁର କଣ୍ଠଶିଳ୍ପୀ ମେହେନ୍ତ୍ରାଣୀ, ହଁ
ମେହେନ୍ତ୍ରାଣୀ କହନ୍ତି, ନହେଲେ ଠୋକା ଖାଇଯିବ ଯେ ଜାଣିନ ତମେ।
ହଉ ହେଲା,
ମେହେନ୍ତ୍ରାଣୀ, ମେହେନ୍ତ୍ରାଣୀ।
ମେହେନ୍ତ୍ରାଣୀ ବାଦଲ ବାବୁ, ହଁ ମେହେନ୍ତ୍ରାଣୀ,
ସୁମଧୁର କଣ୍ଠଶିଳ୍ପୀ ବାଦଲ ବାବୁ ମେହେନ୍ତ୍ରାଣୀ ଆଉ ଯୋଗିଆଣୀ ରୋଲ୍ କରୁଛନ୍ତି। ଆଉ ତା ସାଙ୍ଗରେ ସୁଇଟି ଚାଇନ, ତାପରେ
ବାহ, ନା
ପଦି
ପଦି,
ନାରା ଶୁଣିଲା ବେଳକୁ ପୁରା ଯେମିତି
ପଦି ମଣ୍ଟୁ ମଣ୍ଟୁ, ଆମର
ସୁଇଟି ଚାଇନ, ପଦି, ମଣ୍ଟୁ। ଆଉ ଏବେ ଜଣେ ନୂଆ ଜଣେ ଆସିଛନ୍ତି ଆମ ପାଟିରେ,
ସାନ ଝିଅ ଜଟିଆରୁ ଆସିଥିଲା ଆମ ପଟିକି, ସାନ ଝିଅ ସିପୁ,
ହଁ, ଜଟିଆରୁ ସାନଝିଅ ପିପୁ, ଏମାନେ ଆମ ସାଙ୍ଗରେ ଅଛନ୍ତି।
Light sound Kanha, Rajubabu, Kanha ବାବୁ,
Light sound,
ବାୟକ ବାୟକ
light ବାବୁ ହେଲେ ଆମର କାହ୍ନା ବାବୁ। ଆଉ ବାଦ୍ୟକାର ହେଲେ ଆମର ଆକାଶ, ନବୀନା, ସୁଦାମ ବାବୁ, ଆକାଶ, ନବୀନା। ତାପରେ
ଇଆଡ଼େ ଆଉ ନା
ଇଆଡ଼େ ନ ଇଆଡ଼େ ନ, ଖାଲି କିଛି
ନାହିଁ,
ଆଉ କିଏ କେଶେ ବାଲା
ଏସେ ବାଲା ଧର୍ମା ବାବୁ ପାଲଡ଼ାରେ ବହୁତ ଦୂର।
ଆଉ କେଶିବାଲା ଆମର ଧର୍ମ ବାବୁ ଆସୁଛନ୍ତି ସୁଦୂର ପାଲଠାରୁ। ଆଉ ଏଇ କଳାକାର ଆମ ଅମାନ୍ତପୁର ବଳରାମ ପ୍ରସାଦରେ ଆମେ ଅଂଶଗ୍ରହଣ କରୁଛୁ।
ଚଡ଼କା ବାବୁ ଆମର ସୁଦାମ ବାବୁ,
ଚଡ଼କା ବାବୁ ଆମର ସୁପର ହିରୋ ସୁଦାମ ବାବୁ ଅଛନ୍ତି,
ସୁଦାମ ବାବୁ ବାଦ୍ୟକାର, ଚଡ଼କା ସେ ସବୁ
ସବୁଥିରେ ପାରଙ୍ଗମ।
ସବୁଥିରେ ପାରଙ୍ଗମ।
ସବୁଥିରେ ପାରଙ୍ଗମ ସୁଦାମ ବାବୁ ଆମର।
ଆଉ କଣ କୁହ, କହିବ
ଆଉ ନିଶ୍ଚିନ୍ତ କ'ଣ କହିବି, ସେଦିନ ଗୋଟେ ବ୍ଲକ ଥିଲା, ସେଦିନ ବ୍ଲକରେ ଛୋଟ ମୋର ତ ଯାହା ହେଇଯାଇଥିଲା, କିନ୍ତୁ ପଦେ ଅଧେ ଛାଡ଼ି ଦେଇଥିଲି, ଟିକେ ଜଷ୍ଟ କହିଦେଉଛି।
ସାର୍?
ମୋର କେଶିଓବାଲା କିଏ କିଏ ଥିଲେ ମୋର, ମାନେ ମୋ ହୃଦୟର କେଶିଓବାଲା କିଏ କିଏ ଥିଲେ ମୁଁ କହିପାରିନଥିଲି। ତାପରେ ବାଦ୍ୟକାର କିଏ କିଏ ମୋର ଫେଭରାଇଟ୍ ବାଦ୍ୟକାର କିଏ ମୁଁ କହିପାରିନଥିଲି।
ଆଜି କହିବ ଆଉ।
ଆଜି ଛୋଟ ଇଏଟେ ଚାଲିଛି, ମୁଁ କହିଦେବି।
ସାର୍
ପ୍ରଥମତଃ ହେଲା କେଶିବାଲା। ପ୍ରଥମ କେଶିବାଲା ହେଲେ ଆମର ସୁଲେଇପାଳ କେଶିବାଲା ଟୁଲୁ ଭାଇ। ଦ୍ୱିତୀୟରେ ମାନେ ମୁଁ ଆମ ନିଜ ପାଟିରେ ସେତେବେଳେ ମୋହନୀ ଭାଇ ପାଟିରେ ମୁଁ ନାଚ କରୁଥାଏ ମିଥୁନ ବାବୁ। ମିଥୁନ ବାବୁ ସେ ତ ମୋ ନିଜ ଭାଇ, ଅତି କ୍ଲୋଜ୍। ସେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେତୁ ସେ ନାଚ ଆଉ କଲେନି। ମିଥୁନ ବାବୁ ଦ୍ୱିତୀୟ। ତୃତୀୟରେ ହେଲେ ଆମର କାଣ୍ଡସରର ଗଣିଆ ବାବୁ। ତାପରେ ଆମର ଆମ ନିଜ ପାଟିର ଧର୍ମା ବାବୁ। ଏମାନେ ହେଲେ ମାନେ ହୃଦୟର କେଶିବାଲା। ଏମିତି ତ ବହୁତ ଆଜ୍ଞା ଅଛନ୍ତି ଏମାନେ, କିନ୍ତୁ ଅତି ଉତ୍ତମ କେସିଓ ବଜାନ୍ତି।
ଆପଣଙ୍କ ଯାହାକୁ ପସନ୍ଦ କରନ୍ତି ବେଶୀ, ହୃଦୟରେ ଜାଗା ଯାହାକୁ ଦିଅନ୍ତି?
କୁହ ହୃଦୟରେ।
ହୃଦୟରେ ପସନ୍ଦ କରନ୍ତି, କିଛି ତାଙ୍କ ପାଇଁ ହୃଦୟରେ କିଛି ସ୍ଥାନ ଅଛି। ତାପରେ ବାଦ୍ୟକାର ହେଲେ ଆଜ୍ଞା ପ୍ରଥମେ ହେଲେ ଜୋରାଗାଡ଼ିଆର ଦୀପୁ ଆଉ ବିହାରୀ, ଜୋରାଗାଡ଼ିଆର ଦୀପୁ ବିହାରୀ।
ଓହୋ,
ଦ୍ୱିତୀୟରେ ହେଲେ କାଣ୍ଡସରର ଲବକୁଶ, ତୃତୀୟରେ ହେଲେ ଶଙ୍କର, ଆଉ ଜଣେ ଶନି ବୋଲି ଜଣେ ଥିଲେ, ସେ ଆଉ ନାହାନ୍ତି।
ସେ ଆଉ ନାହାନ୍ତି।
ସୁଲେପାଲର ଭକ୍ତ, ଆଉ ଏବେ ନୂଆ ଅଛନ୍ତି ଭୁବନ ବାବୁ, ଶଙ୍କର ବାବୁ ଆଉ ଭୁବନ ବାବୁ, ସେମାନେ ତ ଅତି ଉତ୍ତମ ବାଦ୍ୟକାର।
ଭୁତଲୁ ବାବୁ, ଭୁବନ ବାବୁ
ତାପରେ ରନ୍ତଲେଇର ଥିଲେ ଫେମସ୍ ବାଦ୍ୟକାର ଥିଲେ ଶରତ ବସନ୍ତ, ସେମାନେ ସୁପରଷ୍ଟାର ବାଦ୍ୟକାର। ଆଉ ଆମର ଆକାଶ ଆଉ ନବୀନା, ଏଇ ବାଦ୍ୟକାରଙ୍କ ସହିତ ନୃତ୍ୟ ପରିବେଷଣ କଲେ କିଛି ଅଲଗା ଫିଲିଙ୍ଗସ୍ ରୁହେ।
କୁହ।
ତା ସାଙ୍ଗରେ ଆଉ ଜଣେ ଅଛନ୍ତି ଅତି କ୍ଲୋଜ୍, ଅତି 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 କ୍ଲୋଜ୍ ଅଛନ୍ତି, ଆମ
ଘର ପାଖ ପୁରା ତ ଆଉ। ଗିରାଙ୍ଗରୁ ବଳରାମ ପ୍ରସାଦ କେତେ ବାଟ?
ଗିରାଙ୍ଗରୁ ବଳରାମ ପ୍ରସାଦ କମ୍ ବାଟ।
ବାସ୍
ଗିରାଙ୍ଗର ମୋର ଜଣେ ମାନେ ଭାଇ ସଦୃଶ, ତାଙ୍କ ବାଜା ଷ୍ଟାଇଲିଶ ବାଦ୍ୟକାର, ଆଜିର ଷ୍ଟାଇଲିଶ ବାଦ୍ୟକାର ବା ହେମସରପଡ଼ାର ଷ୍ଟାଇଲିଶ ବାଦ୍ୟକାର ଗିରୀଶ ବାବୁ, ଈଶ୍ୱର ବାବୁ, ଗିରୀଶ ନୁହେଁ ଭାଇ, ଈଶ୍ୱର ବାବୁ,
ଗିରୀଶ
ଗିରୀଶ ଭାଇ ଆମର ଯାଇକି ମେହତର
ଈଶ୍ୱର ବାବୁ ଛାଡ଼, ଭୁଲ ହେଇଗଲା, ଗିରୀଶ ବାବୁ ନୁହନ୍ତି ଆଜ୍ଞା, ଗିରୀଶ ବାବୁ କଥା ଛାଡ଼।
ମେହନ୍ତର।
ଆମର ହେଲେ ଈଶ୍ୱର ବାବୁ, ଈଶ୍ୱର ବାବୁ ସାଙ୍ଗରେ ଚେଣ୍ଟି ବାବୁ, ଈଶ୍ୱର ବାବୁ ଷ୍ଟାଇଲିଶ ବାଦ୍ୟକାର ହେମସରପଡ଼ାର। ଏମାନେ ହେଲେ ତାଙ୍କ ବାଜା ଅତି ନିପୁଣ, ତାଙ୍କ ବାଜା,
ନ ପାଦ ନାଚିଲେ ବି ନାଚି ଉଠିବ। ଆଉ
ହଁ ତାଙ୍କ ବାଜା।
ବାସ୍ ବାସ୍। ଆଉ ଯୋଉ କେଶବ ବଜାଉଛନ୍ତି, ହେମସରପଡ଼ା କେଶବ
ହଁ, ଆଉ ଜଣେ ଆଜ୍ଞା ଭୁଲିଗଲି, ଆମର ଗୋପୀନାଥପୁରର ଗିରୀଶ ବାବୁ, ଗିରୀଶ ବାବୁ ତାଙ୍କ ବାଜା ଅତିରୁ ଅତି ବହୁତ ମାଧୁର୍ଯ୍ୟ। ଏମାନେ ତାଙ୍କ ବାଦ୍ୟକାର, ତାଙ୍କ ସାଙ୍ଗରେ ନାଚ କଲେ ଆଜ୍ଞା ଅଟୋମେଟିକ ପାଦ ଇଏ ହେଇଯାଏ ନା। ଭାଇ ଟିକେ ଭୁଲ ହେଇଗଲା, ଆଉ ଜଣେ ମୋର ମାନେ ଭାଇ ଅତି କ୍ଲୋଜ ଭାଇ ଏସ୍ ଏସ୍ ବା ଶିବାସନମ, ଶିବାସନମ ପରିଚିତ କେଶିବାଲା, ମାନେ ଶିବା ଭାଇ, ସେ ଅତି କ୍ଲୋଜ ମୋର ଭାଇ,
ଭାଇ ମନେ ପକେଇ ପକେଇ କହୁଛନ୍ତି ଆଉ।
ନିଶ୍ଚିନ୍ତ ମନେ ପଡ଼ିଲାନି ଆଜ୍ଞା, କ୍ଷମା କରିବେ।
ମାସ ଲେଖାଏ
ଶିବା ଭାଇ କେଶିଓ ମାଷ୍ଟର। ଆଉ ଜଣେ ଆଜ୍ଞା ଆମର ଯେତେବେଳେ ଥିଲେ ଜଟିଆରେ ଥିଲେ ଆଜ୍ଞା କେଶିଓ ଭାଇ ଜଣେ ଇଏ ହେଇଗଲେଣି ଆଜ୍ଞା, ତାଙ୍କୁ ଭଗବାନଙ୍କ ପାଖରେ ଏତିକି କୋଟି ପ୍ରାର୍ଥନା।
ଶରତ
ତାଙ୍କ ନାଁ ହେଉଛି ଆଜ୍ଞା ଶରତ ବାବୁ।
ଶରତ କୁମାର
ଶରତ ବାବୁଙ୍କୁ ଭଗବାନ ସବୁବେଳେ ଭଲ ରଖିଥାନ୍ତୁ, ତାଙ୍କ କେଶିଓ ଅତି ନିପୁଣ ଥିଲା।
ଆଉ ଟିକେ ପୂର୍ବରୁ କଣ କହୁଥିଲେ, ସଲ୍ୟୁସନ ଦେବା ବୋଲି ନୂତନ ପିଢ଼ିର ନାବିକମାନଙ୍କୁ କିଏ କିଏ ଆପଣ ପସନ୍ଦ କରନ୍ତି?
ନୂତନ ପିଢ଼ିର ନାବିକମାନଙ୍କୁ କିଛି ସଜେସନ ଦେବି। ଆମ ନୂତନ ପିଢ଼ିର ନାବିକ ହେଲେ, ଆମ ନୂତନ ପିଢ଼ିର ନାବିକ ଆଜ୍ଞା, ଆଉ ପଦେ ଆଜ୍ଞା
ଆମର ଯାକି
ଆମର
ଯୁବପିଢ଼ି।
ଯୁବପିଢ଼ି ନାବିକ
ଯୁବପିଢ଼ିର ନାବିକମାନଙ୍କୁ ଏତିକି ଅନୁରୋଧ ବା ଏତିକି ରିକ୍ୱେଷ୍ଟ, ଆମର ଯୁବପିଢ଼ିର ନାବିକ ହେଲେ ବାବାଜୀ ବାବୁ, ବାବାଜୀ ବାବୁ, ମାନସ ବାବୁ, ପପୁ ବାବୁ, ଗିରୀଶ ବାବୁ, ଆଉ ସିଲୁ ବାବୁ, ଚିକୁ ବାବୁ, ବାପୁନ ବାବୁ, ସାକସିଙ୍ଗାର ବାପୁନ ବାବୁ, ଏମାନଙ୍କୁ କିଛି ଅନୁରୋଧ କରିବି, ଯେତେବେଳେ ବି କଳା ପରିବେଷଣ କରୁଛନ୍ତି ଜନ କଳାକାରମାନଙ୍କୁ ଟିକେ ସମ୍ମାନ କରନ୍ତୁ, ଆଉ ଛୋଟ ଛୋଟ ବି କଳାକାରମାନଙ୍କୁ ସମ୍ମାନ କରନ୍ତୁ। କ'ଣ ପାଇଁ ସମ୍ମାନ ଦେଇଥିଲେ ସମ୍ମାନ ପାଇ।
କୁହ।
ଯାହା ବି ତ୍ରୁଟି ଥିବ, କ'ଣ ରାଜୁ ଭାଇ,
ହଁ କୁହ, କହୁ କହୁ କହିଦେଲ ତମ ମନ କଥା, ଖୋଲା କଥା କହିଦେଲ।
ଯାହା ବି ଆଜ୍ଞା ତ୍ରୁଟି ଥିବ, ଯାହା ବି ଭୁଲ ଥିବ, ଭୁଲ ତ ହବନି, ଭୁଲ ହବନି, ଯାହା ବି ଶେଷରେ ଇଏ ଯଦି ବି କହିବାଟା 19-20 ଇଏ ଥିବ, କ୍ଷମା କରିବେ ଲିପୁ ବାବୁ।
ନିଜର ବଡ଼ ଭାଇ ହୁଏ କିମ୍ବା ନିଜର ସାନ ଭାଇ ହୁଏ।
ବାସ୍
ନିଜର ବଡ଼ ମୋତେ ବି ଯଦି କଳା ଜଗତରେ ଭଲ ପାଉଛନ୍ତି, ଏ ସମୀର, ଏଇ ଯୋଉ ସମୀର କୁକୁଡ଼ାଙ୍କ ସମୀର ବା କହରିଆ ସମୀର ଟିକେ ବି କିଛି ଭଲ ପାଉଛନ୍ତି, ମୋତେ ବି ପେଣ୍ଡାଲରେ ପଡ଼ିଲେ କିଛି ସମ୍ମାନ ଦେବେ, ଛୋଟ ରେସ୍ପେକ୍ଟ ଟିକେ ଦେବେ, ଆଉ ଯଦି ଭୁଲ ଥିବ ମୋତେ କ୍ଷମା କରିବେ।
କ୍ଷମା କରେ। ବାସ୍ ଜୟ
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ମା କାଳୀ।
ଜୟ
ସେଠି ତ ଆମେ ଭାଇମାନଙ୍କ ସହ ଦେଖା ହେଇଥିଲେ। ଫାଇନାଲି ପୁଣି ଆମର ଯାଇକି ଦଣ୍ଡ ପାର୍ଟି ମ୍ୟାନେଜର ଯାଇକି ବଳରାମ ପ୍ରସାଦ ଆମମାନପୁର ପାର୍ଟିର ମ୍ୟାନେଜର ସାର୍ଙ୍କ ସହିତ ଦେଖା ସାକ୍ଷାତ ବି ହେଇଗଲା।
ମାଲିକ ଆମର। ବାସ୍
ସାର୍, କ'ଣ କେମିତି ଆପଣଙ୍କ ପାର୍ଟି ଏ ବର୍ଷ ନୂଆ ଖେଳିବେ?
ନୂଆ ଖେଳିବି। ନମସ୍କାର।
ନମସ୍କାର।
ବଳରାମ ପ୍ରସାଦ କେଶବ ରାଉତ, ବଳରାମ ପ୍ରସାଦ କେଶବ ରାଉତ, ଘର ମାତୃ ସାହି। ଆଉ ମୋର ନିଜର ମୁଁ ଦଣ୍ଡ ପାର୍ଟିର ମାଲିକ ନିଜେ। ମୋ ପାର୍ଟିରେ ମୋର ପିଲା କଳାକାର, ଭଲ ଭଲ କଳାକାର ରଖିଛି, ଭଲ ଡ୍ରେସ୍ ପତ୍ର, ଭଲ ମନ୍ଦ ଯାହା ସବୁ ନୂତନ ବର୍ଷ ଯେମିତି ବର୍ଷକୁ ବର୍ଷ ଚେଞ୍ଜ କରାଯାଉଛି, ମୁଁ ଏ ବର୍ଷ ବି ନୂତନ ହିଁ ଚେଞ୍ଜ କରିଛି।
ଭଲ କଳାକାର
କିନ୍ତୁ ଏବେ ବି କି ଯେଉଁ ଚେଞ୍ଜ ହେଇଛି, ଏବେ କିଛି ଯାହା ଯେମିତି ଚେଞ୍ଜ ହେଇ ରଖାହେଇଛି।
ଦଶହରାଟା ଟିକେ ଷ୍ଟାଇଲରେ ହବ
ଦଶହରାଠୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ମୁଁ କ'ଣ କ'ଣ ଚେଞ୍ଜ କରିଛି, କ'ଣ କ'ଣ ହେବ ଦେଖିଲାଠୁ ସମସ୍ତେ।
ଦେଖିଲାଠୁ।
ଆପଣଙ୍କର କିଏ କିଏ ପିଲା ଅଛନ୍ତି ଏବେ?
ଆଉ ମୋର ନାବିକ ହେଲେ ସମୀର ପ୍ରଧାନ, ଆଉ ମୋର ମେନ୍ ଦଣ୍ଡର ମାଲିକ
ଓହୋ,
ଜୟ ଜଗନ୍ନାଥ।
ୱିଥ୍ ଦଣ୍ଡର କଳାକାର ରାଜେନ୍ଦ୍ର ମହାପାତ୍ର, ଆଉ ଗାୟକ ହେଲେ ବିଭୂତି ଭୂଷଣ ନାୟକ, ଆଉ
ବିଭୂତି ସାର୍।
ମହେନ୍ଦ୍ର
ତାପରେ ରାଧା ପାର୍ବତୀ କାରୁଆଣୀ ହେଲେ ବିବି, ଆଉ ବାଦଲ, ଚାଇନ, ସୁଇଟି, ପିଣ୍ଟୁ, ପଦି, ମୋର ଏମିତି ଲେଡ଼ିଜ୍ କଳାକାର 9 ଜଣ ଯାକ ବି ସମସ୍ତେ ବି।
ଉଚ୍ଚ କୋଟିର ସବୁ।
ଆଉ ସାଉଣ୍ଡ ଅପରେଟର କାହ୍ନା, ରାଜୁ, ବାଦ୍ୟକାର
ବାଦ୍ୟକର
ଆକାଶ ନବୀନ,
ଆକାଶ, ନବୀନା,
ନବୀନ, ସୁଦାମ,
ସୁଦାମ।
ସୁଦାମ, ଆଉ ଏତିକ ମୋର ସବୁ ପାର୍ଟିର।
ଧର୍ମାଙ୍ଗ ସେବନ।
ଆଉ କେଶିଓବାଲା ହେଉଛି ଧର୍ମା।
ତ ସାର୍, ନିହାତି ବୋଧେ ଆପଣଙ୍କର ଦଶହରା ପରେ ନିହାତି ଉତ୍ତମ
ଦୂର
ଏଇ ବର୍ଷ ଫୁଲ ମୋବାଇଲ ଚାଲିବ,
କୋଟିର।
ଏଇ ବର୍ଷ ଦଶହରା ବେଳକୁ ପୁରା ଟାର୍ଗେଟ ରହିବ,
ଫୁଲ ମୋବାଇଲ। ବଳରାମ ଦଣ୍ଡ ନୃତ୍ୟ ମାଧପୁର ଫୁଲ ମୋବାଇଲ ଚାଲିବ।
ପୁରା ସଫିସିଏଣ୍ଟ ଜିନ୍, ମୋର ଜିନ୍ ଦଣ୍ଡ ପାର୍ଟିର ପ୍ରତ୍ୟେକ ଜିନିଷ ସଫିସିଏଣ୍ଟ ରଖିକିନି ମୁଁ ମୋର ଦଣ୍ଡ ପାର୍ଟି ଚଳେଇବି।
ଫୁଲ ମୋବାଇଲ ରହିକି ଚାଲିବ।
ଯାହା ହଉ, ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।